କିଶୋର ରେ, ମୁହଁଟାକୁ ଏମିତି ବିସ୍ତାପ କରିକି ରହିଛୁ?
ଟେନସନ ରେ ମାଙ୍କଡ଼, ମୋ ମାଇକିନା ଘରେ ରଖେଇ ତୁ ଦଉନି।
କାହିଁକି?
କହୁଛି ଖାଲି ଗଣେଶ ପୂଜା ଆସୁଛି, ତମେ ତ କୁଆଡ଼େ ନଉନ, କୁଆଡ଼େ ନିଅ।
ତାକୁ ନେଇଯା ଗଣେଶ ପୂଜା ଯୋଉ ସ୍କୁଲର ଆମର ନଡ଼ିଆ ଭଙ୍ଗା ହବନି କିରେ, ସବୁ ସ୍କୁଲର, ସେ ସ୍କୁଲର ନେଇଯା, ଟିକେ ପୂଜା ଦେଖିକି ଆଣିବୁ।
ମାଙ୍କଡ଼ କେଲିକୁ ମତେ ଲାଗିଛି ରେ, ସେଥିପାଇଁ କୋଉ ଦୁଃଖ ତ ଆଗରେ କହିବାକୁ ମୁଁ ଚାହୁଁନି ପରା। ତତେ ସବୁବେଳେ କେଲିକୁ ବାନ୍ଧ, ବୁଝିପାରୁନୁ? ସିଏ କହୁଛି ମତେ ମାର୍କେଟ ଆଡ ନିଅ, ନହେଲେ ଫିଲ୍ମ ଦେଖିବାକୁ ନିଅ। ଟାଇମ୍ କାହିଁ ରେ?
ମାର୍କେଟ ଆଡ଼େ ନେନି, ସ୍ତ୍ରୀକୁ ନେଇକି ମାର୍କେଟ କେବେ ଯିବୁ ନାହିଁ ବାଛା, ବହୁତ ଖର୍ଚ୍ଚ କରିଦେବେ।
ମୁଁ ତ ସତରେ ପକେଟ ଖାଲି ହେଇଯାଉଛି।
ଯଦି କରିବୁ, ଯଦି ତୁ ଭାବୁଛୁ, ତାହେଲେ ତୁ ଗୋଟେ କାମ କର, ଫିଲ୍ମ ହଲ୍ ଭିତରକୁ ପଶିଯା, ଯେ ସେଇ ଯେ ଟିକେଟ ଯାହା ଖର୍ଚ୍ଚ ହବ ସେତିକି ଏକା, ଆଉ ତୋର ବେଶୀ ନାହିଁ ନା।
ଆଉ ସେ ମକା ଫକା ଟିକେ ଖାଇବ, କ'ଣ ଟିକେ ଚେସ୍, କ'ଣ ସେ ଯୋଉ ଚିପ୍ସ ଫିପ୍ସ ଟିକେ। ଯେ କ'ଣ ଫିଲ୍ମ ଦେଖିବେ ସେଇଟା ହଉଛି କଥା। ଗଣେଶ ପୂଜାରେ କ'ଣ ଫିଲ୍ମ ଆସୁଥିବ ଦେଖିକିରି ତାକୁ ଭଲ ଫିଲ୍ମ ଗୋଟେ ଦେଖିବାର ଅଛି ନା।
ଗଣେଶ ପୂଜାର ଫିଲ୍ମ କିସ ଆସୁଛି ତୁ ଜାଣିନାହୁଁ, ଆହୁରି ପଚାରୁଛୁ? ଏଇ ଯୁଗରେ ତୋତେ ବେକାରିଆ ଲୋକ ବୋଲି କିଏ ଖାଲିଟାରେ କୁହେ ନା ମୁଁ ବେପାର। ତୁ ଇନଷ୍ଟାଗ୍ରାମ ଖୋଲିଦେବୁ, ସେଇ ଗୋଟିଏ ଫିଲ୍ମ। ତୁ ୟୁଟ୍ୟୁବ ଖୋଲିଦେବୁ, ବର୍ତ୍ତମାନ ସେଇ ଗୋଟିଏ ଫିଲ୍ମ। ଫେସବୁକ୍ ଖୋଲିଦେ, ସେଇ ଗୋଟିଏ ଫିଲ୍ମ। ଆମର ଗଞ୍ଜାମର ଦଣ୍ଡ ନାଚ ଉପରେ ହେଇଛି ଦଣ୍ଡକାଳୀ।
ଓ, ଫିଲ୍ମ ଦଣ୍ଡକାଳୀ କିରେ?
ହଁ।
ଏ ମାକଡ଼, ମୁଁ ହେଲେ ଚାରିଆଡ଼େ ଦେଖୁଛି ରେ, ପୁରା ଘାଇଁ ଘାଇଁ ଭାଇରାଲ ହେଇକିରି ଚାଲିଛି।
ପୁରା ଭାଇରାଲ ହେଇକି ଚାଲିଛି। ମୁଁ ବି ଟାର୍ଗେଟ କରିଛି ସେମ୍ ଟୁ ସେମ୍। ତୁ ବି ସ୍ତ୍ରୀକି ନେଇକି ଚାଲ, ଫିଲ୍ମ ଦେଖେଇବୁ। ମୁଁ ବି ସ୍ତ୍ରୀକୁ ନେଇକି ଫିଲ୍ମରେ ଦେଖେଇଦେବା। ଫିଲ୍ମ ଦେଖେଇ ଦେଇକି ଏଣ୍ଟରଟେନମେଣ୍ଟ ହେଇଗଲେ ଘରକୁ ପଳେଇ ଆସିବେ। ଆଉ ଜିନିଷ ପତ୍ର କିଣାକିଣି କଥା କିଛି କହିବେନି ସେମାନେ।
ମିଶିକିରି ସବୁ ଯାହା ପଳେଇବାରେ। ଆକ୍ଚୁଆଲି କ'ଣ ପିଲା ଦିନରୁ ସବୁ ବର୍ଷ ମାର୍ଚ୍ଚ ଏପ୍ରିଲରେ ଦଣ୍ଡ ନାଚ ଦେଖି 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 ବୋଲେ ଗୋଟେ ତା ଉପରେ ଗୋଟେ ଫିଲ୍ମ ହଉଛି ବୋଲେ ଭାବିଦେଲା ବେଳକୁ ଦେହ ହାତ କିନ୍ତୁ ଗୋଟେ ବଡ଼ ଖୁସି ଲାଗୁଛି।
ସେଟା ଗୋଟେ ଇମୋସନ ରେ। ମାନେ କଣ କହିଲୁ, ମାଙ୍କର ଗୋଟେ ଯେ ଆଶୀର୍ବାଦ ଥାଏ। ତୁ ଦେଖ, ଗଞ୍ଜାମର ଦଣ୍ଡ ନାଚ ଟାଇମରେ ଯେ ଦଣ୍ଡୁଆ ମାନେ ଯେ କଷ୍ଟ କରିକି ଯାଆନ୍ତି, ମୁଁ ଦେଖିଛି ରେ। ମାନେ ତୁ ଦେଖିଲା ମାନେ ଅଟୋମେଟିକ ହାତ ଉଠିଯିବ ସେମାନଙ୍କୁ, ପାଦ ଫୁଟକା ରକ୍ତ, ଏତେ କଷ୍ଟ କରିକି ସେମାନେ କରନ୍ତି ଦଣ୍ଡ ନାଚ। ତ ତା ଉପରେ ଗୋଟେ ସିନେମା ହେଇଛି ମାନେ
ମାଙ୍କର ଆଶୀର୍ବାଦ ବିନା ଏଇଟା ହବନି।
ହବନି।
ମା ଦଣ୍ଡକାଳୀଙ୍କର ଆଶୀର୍ବାଦ ରହିଛି। ଯିବା ତାହେଲେ, ହେଲା?
ଯିବା, ମିଶିକି ଯିବା।
ଆପଣମାନେ ମଧ୍ୟ ଗଣେଶ ପୂଜା ରେଡି ଯାଆନ୍ତୁ, ପାଖାପାଖି ସିନେମା ହଲରେ ଦେଖିବେ ଫିଲ୍ମ ଦଣ୍ଡକାଳୀ।
କାହିଁକି ଦେଖିବେ ସେଇଟା କହିବା ଦରକାର ନା।
ହଁ, କାହିଁ କହିଦଉନୁ।
ଯେ ସେ ସିନେମାଟା ହଉଛି ଦଣ୍ଡ ନାଚ ଉପରେ, ମାନେ ଆମର କିସ ସଂସ୍କୃତି ପରମ୍ପରା, ଆମର ପରିଚୟ, ଲୋକନୃତ୍ୟ।
ଆମର ଲୋକ ନୃତ୍ୟ। ଆଉ
ତାର ଭିତରକୁ ନେଇକି ସିନେମାଟା ହେଇଛି। ତା ମାନେ ସପରିବାର ବସିକି ଦେଖିବେ, ଫାର୍ଷ୍ଟ କଥା।
ପୁରା ଆରାମରେ।
ସେକେଣ୍ଡ କଥା ହଉଛି ଏଥିରେ ସବୁ ମାନ୍ୟଗଣ୍ୟ କଳାକାର ଅଛନ୍ତି।
ହଁ, ବଡ ବଡ କଳାକାର।
ମାନେ ଆଉ ମହେଶ୍ୱତା ମ୍ୟାଡାମ, ଉଷଶ୍ରୀ ମ୍ୟାଡାମ, ଆମର ଟିଲୁ ସାର୍, ସିଦ୍ଧାନ୍ତ ମହାପାତ୍ର ସାର୍, କେ କେ ଭାଇ, ସବୁ ଭାଇ, ଏଲି, ସୂର୍ଯ୍ୟ ଭାଇ, ଚିତ୍ରସେନ ବାବୁ ନୂଆ ଡେବ୍ୟୁ କରୁଛନ୍ତି।
କେତେ ଭର୍ତ୍ତି କଳାକାର। ମ୍ୟାଡାମ, ତାଙ୍କର ତ ଆଗରୁ ଏକା ନାଁ ଅଛି ଏତେ ଲୋକଙ୍କୁ ସାହାଯ୍ୟ କରିବାରେ ସବୁରେ। ଆଉ ବଢିଆ ଲାଗିବ ଫିଲ୍ମଟା।
ସିନେମା।
କାହାଣୀ ମଧ୍ୟ ଏକ ନମ୍ବର ହେଇଛି। କାହିଁକି ତାପରେ ଆମର ଡିରେକ୍ସନରେ ଅଛନ୍ତି ସୁଧାଂଶୁ ସାର୍, ପୁରୁଣା ଡାଇରେକ୍ଟର ସାର୍।
ପୁରା ପୁରୁଣା ପୁରୁଖା, ମାନେ ସିଏ ଆଉ କିଛି ଭାବି ପାରିବନି ଯେ ଏଠି ଭୁଲ ହେଇଗଲା, ସେଠି ଭୁଲ ହେଇଗଲା, ଏ ସଟଟା ଏମିତି ନେଇଥାନ୍ତା। ସିଏ ପୁରା ଡିରେକ୍ସନ ପୁରା କାଚ। ତ ତେଣୁ ସବୁ ଦୃଷ୍ଟିକୋଣରୁ ଭଲ ହେଇଛି। ଗୀତ କରିଛନ୍ତି ପ୍ରେମାନନ୍ଦ ସାର୍।
ଗୀତ ତ ଏବୁଡୁ ଏକା ହାଇଲାଇଟ। ମା ଦଣ୍ଡ କାଳୀ, ଦଣ୍ଡ କାଳୀ, ମା ଦଣ୍ଡ କାଳୀ, ବଢିଆ ଲାଗୁଛି ଆକ୍ଚୁଆଲି।
ବଧୁ ନିରୁପମା।
ବଧୁ ନିରୁପମା ତ ଫୁଲ ରୋମାଣ୍ଟିକ ଗୀତ ହେଇଛି।
ପୁରା ରୋମାଣ୍ଟିକ ଗୀତ ଚାଲିଛି ପୁରା ରିଲ୍ସ।
ମାନେ ଆକ୍ଚୁଆଲି ସବୁ ଜିନିଷ ଆମର ଯୋଉ ପ୍ରଡ୍ୟୁସର ସାର୍ କୋଉଥିରେ କମ୍ପ୍ରମାଇଜ କରୁନାହାନ୍ତି, ସେଥିପାଇଁ ଏକା।
ତୋ ଖାଇବା ପାଖରୁ ରହିବା ପର୍ଯ୍ୟନ୍ତ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏମିତି ପ୍ରଡ୍ୟୁସର ମିଳିଲେ ଯାହାକୁ ଝୁରୁଛନ୍ତି କିଏ, ଟେକ୍ନିସିଆନ, ଆର୍ଟିଷ୍ଟ।
ଆର୍ଟିଷ୍ଟ ସମସ୍ତେ ସମସ୍ତଙ୍କର ମନ ଖୁସି କରେଇ ଦେଇଛନ୍ତି ସୁଟିଂ ସେଟ୍ରେ।
ତେଣୁ ଦଣ୍ଡକାଳୀ ସିନେମା ଏଇ ଯୁଗରୁ ଦେଖିବା ଦରକାର ଯେ ସେଥିରେ ବଛା ବଛା କଳାକାର ଅଛନ୍ତି, ଷ୍ଟୋରି ବଢ଼ିଆ ଅଛି, ଆମ ସଂସ୍କୃତି ପରମ୍ପରାକୁ ନେଇକି ଅଛି, ସପରିବାର ସହିତ ବସିକି ଦେଖିବା।
ବାସ୍ ବାସ୍।
ତେଣୁ ଆପଣମାନେ ଆସନ୍ତୁ, ଗଣେଶ ପୂଜା ମାନେ ସେପ୍ଟେମ୍ବର 11 ତାରିଖ ସବୁ ସିନେମା ହଲ୍ ରିଲିଜ ହେଉଛି ଦଣ୍ଡକାଳୀ।
ପୁରା ପରିବାର ସାଙ୍ଗରେ ମିଶିକିରି ଦେଖିବା ଆଉ ପୁରା ଏନ୍ଜୟ କରିବା ସେଦିନ।
ଜୟ ମା ଦଣ୍ଡକାଳୀ।